ଶୁଖୁନି ବାବୁସାନଙ୍କ ଆଖିରୁ ଲୁହ। ବାପା, ମୁଁ ତୁମକୁ ଭଲ କରି ଆଣିବି। ମୋ ବାପାଙ୍କ ପାଇଁ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କର। ମୋ ବାପାଙ୍କୁ ମୁଁ ଭଲ କରି ଆଣିବି। ଲୁହ ଛଳଛଳ ଆଖି, ଛାତିରେ କୋହକୁ ଚାପି ନିଜକୁ ପଥର କରି ଦେଇଛନ୍ତି ବାବୁସାନ ମହାନ୍ତି। ବାପାଙ୍କ ଏମିତି ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରୁନାହାନ୍ତି। ହେଲେ ବାବୁସାନ ଭାଙ୍ଗି ପଡ଼ିଲେ ସ୍ତ୍ରୀ ଓ ମାକୁ କିଏ ସମ୍ଭାଳିବ? ତେଣୁ ବାବୁସାନ ସବୁ କୋହକୁ ନିଜ ଭିତରେ ଚାପି ବାହାରକୁ ନିଜକୁ ଷ୍ଟ୍ରଙ୍ଗ ରଖୁଛନ୍ତି। ସମସ୍ତେ ଜାଣିଛନ୍ତି ବାବୁସାନ ନିଜ ବାପାକୁ କେତେ ଭଲ ପାଆନ୍ତି। ତାଙ୍କର ଏମିତି ଅବସ୍ଥା ଦେଖି ବାବୁସାନଙ୍କ ମୁହଁ ଶୁଖିଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସ୍ ପରି ଗଭୀର ରୋଗରେ ପୀଡ଼ିତ ହୋଇ ଗତ 3 ଦିନ ଧରି କିମ୍ସରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଗତକାଲିଠାରୁ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ଆଉ ପରେ ତାଙ୍କୁ ଅଧିକ ଚିକିତ୍ସା ଲାଗି ଗୁରୁଗାଁଓର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପୁଅ ବାବୁସାନ ମହାନ୍ତି କହିଛନ୍ତି ଯେ ବାପାକୁ ଗୁରୁଗାଁଓର ବେଦାନ୍ତ ହସ୍ପିଟାଲକୁ ଯଥାଶୀଘ୍ର ଏୟାରଲିଫ୍ଟ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଏନେଇ ବୁକିଂ ମଧ୍ୟ କରାଯାଇଛି। 2 ଘଣ୍ଟା ମଧ୍ୟରେ ଏୟାରଲିଫ୍ଟ କରି ନେଉଛୁ। 3 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜର ପତିଆରା ଜାହିର କରିଥିବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି 80 ଦଶକରେ ଥିଲେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମିତ ଉତ୍ତମ ମହାନ୍ତି ଏଯାବତ୍ 135ଟି ଓଡ଼ିଆ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିସାରିଛନ୍ତି। 1977 ମସିହାରେ ସେ ଅଭିମାନ ଚଳଚ୍ଚିତ୍ରରୁ ଅଭିନେତା ଜୀବନ ଆରମ୍ଭ କରିଥିଲେ। ଏହାପରେ ଉତ୍ତମ ତାଙ୍କ ପାଠପଢ଼ାରେ ବ୍ୟସ୍ତ ରହିଲେ ଏବଂ 3 ବର୍ଷ ପରେ ପୁଣି ତାଙ୍କ ପତ୍ନୀ ଅପରାଜିତା ମହାନ୍ତିଙ୍କ ସହ ଚଳଚ୍ଚିତ୍ର ଜରିଆରେ କଥାଚିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ। ତେବେ ଜୀବନରେ ଅନେକ ସଫଳତା ସାଉଁଟିଥିବା ଉତ୍ତମ ମହାନ୍ତିଙ୍କ ଅବସ୍ଥା ଏବେ ସାଂଘାତିକ, ଯାହାକୁ ଦେଖିବା ପରେ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।